ସମସ୍ତ ସାମ୍ବାଦିକମାନଙ୍କୁ ନମସ୍କାର। ମୁଁ ଜିଲ୍ଲା ସାଧାରଣ ସମ୍ପାଦକ ଶମ୍ଭୁ ମହାନ୍ତି। ଆଜି ବେଲପାହାଡ଼ରେ ଗୋଟିଏ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ସେଥିରେ ଯିଏ ଗତ ପୌର ନିର୍ବାଚନରେ ଭାବରେ ଲଢ଼ି ସେଥିରେ ତାଙ୍କୁ ବେଲପାହାଡ଼ବାସୀ ପ୍ରତ୍ୟାଖ୍ୟାନ କରିଥିଲେ। ସେ ନେତୃତ୍ୱ ନେଇଥିଲେ। ତାଙ୍କ ନେତୃତ୍ୱ 10 ଜଣ ବିଜେଡ଼ି କାଉନସିଲର ଦଳରୁ ଇସ୍ତଫା ଦେଲେ ବୋଲି ଘୋଷଣା କଲେ। ଏଥିସହ ସେମାନେ ଅଭିଯୋଗ କଲେ, ଦଳ ତାଙ୍କୁ ଅସମ୍ମାନ ଦେଇନାହିଁ, ସମ୍ମାନ ଦେଇନାହିଁ। ସେମାନେ କୌଣସି ଏକ ଗୋଷ୍ଠୀରେ ରହିଲେ ବି ଦଳରେ ଥିବା କହିଥିଲେ। ଏ ବିଷୟରେ ଆମେ ବିଭିନ୍ନ ଗଣମାଧ୍ୟମରୁ ଜାଣିବାକୁ ପାଇଲୁ ଏବଂ ଆଶ୍ଚର୍ଯ୍ୟ ହେଲୁ। ସାରା ରାଜ୍ୟରେ ବିଜୁ ଜନତା ଦଳର ପ୍ରଭାବ ଥିବା ସତ୍ତ୍ୱେ ସସ୍ପେଣ୍ଡ ହୋଇଥିବା ନେତା ପରାଜୟ ବରଣ କରିଥିଲେ। ସେ ନିର୍ବାଚନରେ ହାରିବା ପରେ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳରେ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି। ହିତେଶ ଠକ୍କର ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମରେ, ହାରିଲା ପରେ ବିଜୁ ଜନତା ଦଳରେ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି। ତାଙ୍କ କହିବା ଅନୁଯାୟୀ ତାଙ୍କୁ ଟିକେଟ୍ ବିଜୁ ଜନତା ଦଳ ଦେଇନଥିଲା, ତାଙ୍କୁ ସ୍ୱର୍ଗତ ନବକିଶୋର ଟିକେଟ୍ ଦେଇଥିଲେ। ସେ ପାର୍ଟିକୁ ନୁହେଁ, ବ୍ୟକ୍ତିକୁ ବାଛିଥିଲେ। ମନ୍ତ୍ରୀଙ୍କ ନିଧନ ପରେ ସେ ତାଙ୍କର ପରିବାର ସଙ୍ଗେ ରହି ଏବଂ ଗତ ସାଧାରଣ ନିର୍ବାଚନରେ ବିଜେପିକୁ ସେ ଓ ସମର୍ଥନ, ତାଙ୍କ ସମର୍ଥନ ଦେଇ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ପାର୍ଟି ବିରୋଧରେ କାମ କଲେ, ଯାହା ପୁରା ବେଲପାହାଡ଼ବାସୀ ଜାଣିଛନ୍ତି। ତାଙ୍କୁ ଆଜି ଯାଏଁ ଯେତେ ପାର୍ଟି ମିଟିଂରେ ଡକା ହୁଏ, ସେ ଆସି ନାହାନ୍ତି। ତାଙ୍କ ସୋସିଆଲ ମିଡ଼ିଆରେ ଅନେକ ପୋଷ୍ଟ ମଧ୍ୟ ଆପଣମାନେ ଦେଖିଥିବେ, ସେ କିପରି ଭାବେ ବିଜେପି ସମର୍ଥନ ପୋଷ୍ଟ କରନ୍ତି। ସେ ନିଜ କାହାକୁ ଅଛପା, ସେ ଜିନିଷ କାହାକୁ ଅଛପା ନାହିଁ। ଯେଉଁ ଦଳ ତାଙ୍କୁ ଟିକେଟ୍ ଦେଇଥିଲା, ବିଜୁ ଜନତା ଦଳ ଭୋଟରେ ଭାରି ଭାଇ ଭଉଣୀମାନେ ଏତେ ଭୋଟ ଦେଇଥିଲେ, ସେ ତାଙ୍କର ହେଲେ ନାହିଁ, ବେଲପାହାଡ଼ବାସୀଙ୍କର କ'ଣ ହେବେ? ଉପନଗରପାଳଙ୍କ ସହ 10 ଜଣ କାଉନସିଲର ଦଳ ଛାଡ଼ି ଆମ ନେତୃତ୍ୱ ବିରୋଧରେ ଯାହା କହିଲେ, ଆଗାମୀ ଆମେ ନିନ୍ଦା କରୁଛୁ। ଆପଣମାନେ ମନେ ଥିବ, ଶ୍ରୀମତୀ ଅଳକା ମହାନ୍ତି ବିଧାୟକ ନିର୍ବାଚିତ ହେବା ପରେ ଦୁଇଥର କାଉନସିଲ ବୈଠକରେ ଯୋଗ ଦେବାକୁ ଆସିଥିଲେ, କିନ୍ତୁ ଉପନଗରପାଳଙ୍କ ସହ ଅନ୍ୟ କାଉନସିଲର ସେହି ବୈଠକରେ ଯୋଗ ଦେଇ ନଥିଲେ। ବିଧାୟକଙ୍କୁ ଅସମ୍ମାନ କରିଥିଲେ। ଏହା ବିଧାୟକଙ୍କୁ କେବେ ଅସମ୍ମାନ ହେଲା ନାହିଁ, ବରଂ ବେଲପାହାଡ଼ ପୌରାଞ୍ଚଳର ଉନ୍ନତିରେ ବାଧା ହେଲେ। ଏମାନେ ସମସ୍ତେ ବିକାଶ ବିରୋଧୀ। ଯେଉଁମାନେ ଇସ୍ତଫା ଦେଇଛନ୍ତି, ସେମାନେ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି ନାହିଁ। ଦଳର ମୁଖ୍ୟ ସ୍ରୋତରୁ ସେମାନେ ଦୂରେଇ ଯାଇଛନ୍ତି। ଗତ ନିର୍ବାଚନରେ ମଧ୍ୟ ସେମାନେ କାର୍ଯ୍ୟକଳାପ ଉଦ୍ଦେଶ୍ୟରେ ଥାଇ, ତେଣୁ ସେମାନଙ୍କ ଇସ୍ତଫା ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ବରଂ ଆଗକୁ ନୂଆ ଭାବେ କର୍ମକର୍ତ୍ତାଙ୍କୁ ସଂଗଠିତ କରି ଦଳକୁ ଆଗକୁ ନିଆଯିବ। ଦଳୀୟ ନେତୃତ୍ୱ ସମସ୍ତ ପ୍ରତିନିଧି ଉପରେ ନଜର ରଖିଛନ୍ତି। ଯେଉଁମାନେ ଇସ୍ତଫା ଦେଲେ, ସେମାନେ ବିଜେଡ଼ି ଟିକେଟରେ ଜିତିଥିଲେ। ଯଦି ସେମାନଙ୍କର ଦଳୀୟ ନେତୃତ୍ୱ ଅସନ୍ତୁଷ୍ଟ ଥିଲା, କାଉନସିଲର ପଦରୁ ଇସ୍ତଫା ଦିଅନ୍ତୁ। ଆଜି ପତ୍ରକାର ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିତି ଯାଇଥିବା ପୌର ନିର୍ବାଚନ 2022ରେ ପୌର ନିର୍ବାଚନରେ ବିଜୁ ଜନତା ଦଳରୁ ତାଙ୍କୁ ଟିକେଟ୍ ଦେଇଥିଲେ ମାନ୍ୟବର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଯଦି 14 ଜଣ କାଉନସିଲର ଏ ଜାଗାରେ 80% ଭୋଟ ପାଇକି ଜିତିଲେ, ହିତେଶ ଠକ୍କରକୁ କାହିଁକି ବେଲପାହାଡ଼ ଜନସାଧାରଣ ତାଙ୍କୁ ଭୋଟ ଦେଲେ ନାହିଁ, ସେ ନିଜେ ଚିନ୍ତା କରିବାର କଥା। ଆଜି 2024 ନିର୍ବାଚନରେ ଆସିକିରି ସତ କଥା କୁହନ୍ତୁ। ଆମେ ଦୃଢ଼ତାର ସତ କଥା କହୁଛୁ। ସେ ଏବଂ ତାଙ୍କର ସାଙ୍ଗରେ ଯେଉଁମାନେ ଅଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଛନ୍ତି। କେଉଁଠୁ ପଇସା ଆସିବ, କେଉଁଠୁ ପଇସା ଯିବ, ସେମାନେ ପଇସା ସବୁ ଜାଗାରେ ଦେଇ ଦେଇକରି ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ପରାଜିତ କରିଛନ୍ତି। ଏଣୁ ଆଜି ଦଳରୁ ସେମାନେ ଗଲେ ମଧ୍ୟ ଦଳରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକକୁ ଜନସାଧାରଣଙ୍କର ଆଶୀର୍ବାଦ ଅଛି। ନବୀନ ପଟ୍ଟନାୟକକୁ ଲୋକ ଭଲ ପାଉଛନ୍ତି ଏବଂ ଆଜି ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସାରା ବେଲପାହାଡ଼ବାସୀ ସମସ୍ତେ କହୁଛନ୍ତି ଉଚିତ ପଦକ୍ଷେପ ନେଇଛନ୍ତି। ଆମେ ସମସ୍ତେ ବିଜୁ ଜନତା ଦଳର କର୍ମକର୍ତ୍ତା ମଧ୍ୟ କହୁଛୁ, ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଦୃଢ଼ ନିଷ୍ପତ୍ତି ଏବଂ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ। ଧନ୍ୟବାଦ।
आप अपने बिजनेस कंप्लायंस से परेशान हैं? प्रोप्राइटरशिप, ट्रेडर्स और स्टार्टअप्स के लिए पैन, जीएसटी, टीडीएस और अकाउंटिंग सर्विसेज सबसे किफायती दरों पर। आज ही संपर्क करें।
पूर्ण कर और व्यवसाय समाधान प्राप्त करें। पैन, जीएसटी से लेकर विशेषज्ञ तक, हम पूर्ण सटीकता के साथ आपके अनु को संभालते हैं। हम पर भरोसा करें, व्यवसाय बढ़ाने पर ध्यान केंद्रित करें।
Welcome to Mitra Sisters GST Consultancy, your partner for complete GST solutions. We make compliance simple and stress free. Thank you.